ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ରୋଷେଇ ସରିକି ଆମେ ଖାଇବା ପାଇଁ ବସି ଯାଇଛେ। ତ ବଢ଼ା ହେଇଛି ଆମର ସବୁ, ଦେଖନ୍ତୁ। ବହୁତ ଦିନ ହେଲା ଆମେ ଯେ ଘର ଯେ ତିଆରି ହେଉଥିଲା, ତ ବହୁତ ଦିନ ହେଲା ଯାଇନେ। ତ ଆପଣମାନଙ୍କୁ ବି ମୁଁ ବହୁତ ଦିନ ହେଲା ଦେଖେଇ ନାହିଁ କାମ କେତେ ଯାଏଁ ଗଲାଣି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କେତେ ଯାଏଁ କାମ ଗଲାଣି, କ'ଣ କ'ଣ କାମ ଆଉ ଅଛି ବାକି। ଚାଲନ୍ତୁ ଫଟାଫଟ ଦେଖିଦେବା। ଗୁଲୁ କେବେ, ଗୁଲୁ ଦେଖନ୍ତୁ, ଦେଖନ୍ତୁ କେବାଟେ ଗୋଳିକି ଆସୁଛି ଗୁଲୁ। ଚାଲନ୍ତୁ, ପଶିଗଲେ। ବର୍ତ୍ତମାନ ଏଇପଟରୁ ଷ୍ଟାର୍ଟ କରିବା। ତ ଏ ରୁମ୍ର ଅଲମୋଷ୍ଟ ପ୍ଲାଷ୍ଟର ସରିଯାଇଛି, ଦେଖୁଛନ୍ତି ତ। ଏପଟେ ବନ୍ଧ ଲାଗିଯାଇଛି ଝରକା ପାଇଁ, ଏପଟରୁ ବି ଲାଗିଯାଇଛି। ତ ବାଥରୁମ୍ କାମ ଚାଲିଛି, ବାଥରୁମ୍ ଖୋଳା ହେଇ ଗୁଲୁ ଏଠି ଲୁଚି ପଡ଼ିଛି। ତ ଖୋଳା ଚାଲିଛି, ଦେଖୁଛନ୍ତି ତ। ମିସ୍ତ୍ରୀ ମାନେ ଏତେ ହଇରାଣ କରୁଛନ୍ତି, ଦିନେ ଆଇଲା ବେଳକୁ 2 ଦିନ ଆସିନାହାନ୍ତି। ସେଟା ପାଣି ଯିବ। ତ ଇଲେକ୍ଟ୍ରିକ୍ ୱେରିଂ କମ୍ପ୍ଲିଟ୍। ଆଉ ଏଇଟା ତ ହଲ୍, ଏପର୍ଯ୍ୟନ୍ତ କିଛି ହେଇନାହିଁ, ଖାଲି ଇଲେକ୍ଟ୍ରିକ୍ ୱେରିଂ ଅଛି। ତ ଏଇ ଘରଟା ପ୍ଲାଷ୍ଟର ଚାଲିଛି ଆମର। ଏଠି ଥିଲା, ଏଠି ଥିଲା, କାରଣ ଏଠି ଦୁଇଟା ଅଛି ସ୍କାଇଲାଇଟ୍, ଆଉ ଦୁଇଟା ତ ହିଁ ଅଛି, ଦୁଇଟା ଅଛି। କେଟାର ସେଠି ଗୋଟେ, ଏଠି ଗୋଟେ ଅଛି, ଆଉ ଏପଟଟା
ଆଉ ଗୋଟେ ନେଇ ଆସିବ ନା।
ସେଇଟା ଆମର ତ ଏ ସାଇଜ୍ ମିଳୁନି ଏଠି।
ନହେଲେ କହିଦବ।
ହଁ, ବ୍ୟାଗରେ ପକେଇ। ଆଜି ଏଇ ରୁମ୍ଟା ଆମର ପ୍ଲାଷ୍ଟର ଉପରେ କାଲି ସରିଯାଇଥିଲା, ଆଜି ହେବ। ଏପଟରେ ଆଉ କିଛି କାମ ହେଇନାହିଁ, କିନ୍ତୁ ଆମର ରୋଷେଇ ଘର ସରିଯାଇଛି, ରୋଷେଇ ଘର କାର୍ଯ୍ୟକ୍ରମ ସରିଯାଇଛି। ତାପରେ ସ୍ଲାବ୍ ଏକା ପଡ଼ିବ। ଏଇଟା ରୋଷେଇ ଘର ପା, ଏଠି ସ୍ଲାବ୍ ଏକା ପଡ଼ିବ, ସେଥିପାଇଁ କାମ ଏଇଠି ହେଇକି ଅଛି। ଏଗୁଡ଼ାର ଟାଇଲ୍ସ ବସିବ। ତୁ ଠିଆ ହେଇ ରୋଷେଇ କରିବୁ, ତା ହାତ ପାଇବା ନା ଉଦା ହଉଛି ପାଣିଲ। ତ ସାମ୍ନାଟା ଆପଣ ଦେଖିଛନ୍ତି, କିଛି କାମ ହେଇନାହିଁ, ଆଉ ବାକି ଫିନିସିଂ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇ ଭିତରେ ଆମେ ଆରମ୍ଭ କଲେ, ଏଇ ଭିତରେ ସାରିଦେବା। ଏଇଟା ତ କାମ ଚାଲିଛି। ଏ ଗୁଲୁ ଗଲା ଆମର ଛାତ ଉପରୁ, ସନୁ ଦଉଛି କୁକୁଡ଼ା ଖାଇତେ, ଦେଖନ୍ତୁ କେର ଦଉଛି ସେ କେର, ଦେଖନ୍ତୁ କେର ନେଇକି ଦଉଛି, ଦେଖନ୍ତୁ। କୁକଉ ଡାକ, କୁକଉ ଡାକ କ ଆ।
अरे कोड तो वैसे ही।
ତ କାହାଣୀ ଷ୍ଟାର୍ଟ ହଉଛି ରାତି 10ଟାରେ। ତ ଆଜିର ବ୍ଲଗ ଷ୍ଟାର୍ଟ ହଉଛି ଏଇଠି। ତ ଦେଖ, ହଁ,
11ଟା ହେଲାଣି, 11ଟା ଯିବା ଗୋଟେ ବେଳେ ନା କେତେବେଳେ?
ଲିପୁ ଲାଇଟ୍ ମାର, ଲିପୁ ଲାଇଟ୍ ମାର, ଲାଇଟ୍ ମାର, ଫୁଟିଗଲା, ଫୁଟିଗଲା।
ପିଆଜ ଛାଡ଼ିବୁ?
ପିଆଜ ଦିଅ। ହଁ, ଟର୍ଚ୍ଚ ଦିଅ ରେ। ଜଳୁଛୁ ନା ଲିପୁ? ହେଲା, ଦେଖନ୍ତୁ ଲିପୁ ଟାଇଟ୍ ଦେଖନ୍ତୁ। ତ ଆଜିକା ପ୍ରୋଗ୍ରାମରେ ଇଏ ବେ ଧୂଆଁ ହେଲା ବେ, ଟିକେ ରୁହନ୍ତୁ କହୁଛି ମୁଁ ଆପଣ।
मिक्सचर मशीन नहीं रखते हैं अजय भाई। हाँ?
अभी तो फुट ना हो जाता नहीं होता।
ଇଏ ଭାଇ ହେଉଛନ୍ତି ଆମର ଜଣେ ବିଦେଶୀ ଭାଇ।
ଧୀରେ ଧୀରେ ପକା।
अजय भैया,
ଦେଖନ୍ତୁ ପିଆଜ କେତେ ପଡୁଛି। ପାଖକୁ ତୁ ଯାର ଯାଉଛୁ ଯାର ଦେଢ଼ଶୁର ଭାଇକୁ ମାଲୋ ମା।
अजय भैया, मिक्सचर मशीन काहे नहीं रखते हैं बताइए? हैं, कब रखेंगे?
ରଖେଗା। ପିଆଜ ଡାଲା ଯାଉଛି। ଏତେ ପିଆଜ କାହିଁ କାଟୁଛ
इतना हर एक चीज कर लिए हैं, एगो मिक्सचर मशीन होता तो खराब होता।
5ଟା ପିଆଜ ତ କଟା ହେଇଛି।
ବାପାଜୀ? ପିଆଜ ବେଶୀ ହବ, ପିଆଜ ବେଶୀ ହବ।
ହଁ, ଖାଇଦେବା ଭାତ।
ଭାତରେ ଖାଇବା ଥାଉ,
ସେଦିନ ତେଲଟା ପୁରା ପକେଇ ଦେଇଛନ୍ତି, ଭଲ ହେଇଯିବ।
ଏ ବେଶୀ ମସଲା ମସଲା ହେଇଯିବ ଖାଲି।
आप बढ़िया कूट देते हैं
ସେ କୁଟି ଦବ।
ମସଲା କୁଟିବା ପାଇଁ ରହୁଛୁ।
ये हल्का कूट रहा है, हल्का है ना, हम लोग रड रहता है, रड इतना मोटा फटाफट मार देता होगा।
ହଁ,
ବଡ଼ ହେମଦସ୍ତା ନାହିଁ ଆଉ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ସକୁ ଏଇଠୁ କଣ୍ଟିନ୍ୟୁ କରିବା। ଲିପୁଲ ଟର୍ଚ୍ଚ ମାରେ, ଅନ୍ଧାର ମୁଁ ଦେଖାଯାଉନଥିଲି, ମୋ ମୁହଁକୁ ମାରେ, ମୁଁ କଳା ଦେଖାଯାଉନଥିଲି। ତ ଆମେ ଆସିଥିଲେ ଏଇଠିକି ଆମର ଜଣେ ଭାଇଙ୍କ ଦୋକାନ ପାଖକୁ, ମଜାମସ୍ତି ଭାଇଙ୍କ ସହିତ କରେ। ସେ ଭାଇଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭାଇ। ତାଙ୍କ ଦୋକାନ ମୁଁ ନେଇଯିମି ଆ ପରେ। ତ ସେଇଠି ଆମେ ବସିଥିଲେ, କଥା ହେଉଥିଲେ ଜଷ୍ଟ। ତାପରେ ଆମର ଯେଉଁ ଏପଟେ ଯିଏ ଭାଇ ଦେଖନ୍ତୁ ଅଛନ୍ତି, ଇଏ ଭାଇ ହେଉଛନ୍ତି ଆମର ବିଦେଶୀ ଭାଇ। ତ ଇଏ କହିଲେ ଟିକେ ଚିକେନ ଖାଇବେ। ତ ଯେହେତୁ ଆମେ ଥିଲେ ଏଠି, ତ ଇଏ ଭାଇ ଆମକୁ ଫାନ୍ଦରେ ପକେଇଦେଲେ। ତ ଆମେ ଯେ ଫାନ୍ଦରେ ପଇଲେ, ଦେଖନ୍ତୁ ଏ ପରିସ୍ଥିତି ହେଉଛି ଏଇଆ। ମୁଁ ଆଉ ଲିପୁ ଦେଖୁଛୁ, ଦେଖନ୍ତୁ।
ଏଠି ପଡିଛି
ତ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ରୋଷେଇ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ମୋତେ ଦେଇ ଦେଇଛନ୍ତି।
ପୁରା ଅନ୍ଧାରିଆ ଜାଗାରେ।
ହଁ, ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରୁଛୁ, ଯାହା ଅଲଣା ମଲଣା ହବ ଆମେ ଖାଇଦେବା, କିନ୍ତୁ ଲୁଣ ଏଠି ଅଛି।
ତେଲ ବହିଛି।
ହଁ,
ଏତିକି ପିଆଜ ବଳିଗଲା, ଏକ୍ସଟ୍ରା କାଟି ଦେଇଥିଲୁ, ସେଥିରୁ ପଡ଼ି ବି ପାରିବ ନାହିଁ, ତେଣୁକରି ଏଇଟା ବଳକା ପିଆଜ ରହିଛି।
ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦରକାର ଏ ଚିକେନ ସ୍ୱାଦିଷ୍ଟ ହେବା ପାଇଁ। ଆଉ କେଭଳିଆ ଟେଷ୍ଟ ହବ ମୁଁ ଆପଣଙ୍କୁ ଆଗକୁ ଆଗକୁ ନିହାତି ସେୟାର କରିବି। କିନ୍ତୁ ଆଜି ଘରେ ପହଞ୍ଚିଲା ବେଳକୁ ଅନେକ ରାତି ହେଇଯିବ। ଭାଇ ଆମର ମସଲା କରୁଛନ୍ତି। दिखाइए आपका ये जो कुटा कुटी मशीन।
कुटा कुटी हो रहा है ना।
चल रहा है ना?
हाँ चल रहा है, एकदम टेंशन नहीं लीजिए।
चलाइए चलाइए चलाइए।
ଲିପୁ, ଏପଟରେ ଆଉ ଗୋଟେ ବାପା ଯାଇକି ଆଣି ଭାତ ବସେଇଦବ।
ହଁ ବାପା ଯାଇ ଭାତଟା ଏପଟେ ବସେଇ ଦିଅ।
ଚାଲୁ ଭାତ ଧୀରେ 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 ଭାତଟା ବସୁ। ତ ଏଇଭଳି ଆଜି ଛୋଟିଆ ବ୍ଲଗ୍ଟି ମଜାମସ୍ତି ହେବାକୁ ଯାଉଛି।
ଭାତଟା ବସେଇଦବା ଏକାଥରେ।
ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଆଣ ଆଣ ଆଣ, ଚାଉଳ ଏକାଥରେ ପାଣି ସହ ବସିଯିବ।
ଚାଲନ୍ତୁ ଦେଖନ୍ତୁ ପିଆଜ ହେଉଛି କି ନାହିଁ ମୋତେ ଖାଲି କୁହନ୍ତୁ, କମେଣ୍ଟ କରନ୍ତୁ। ହେଲା ପିଆଜ ଭାଇ ଆମର କୁଟି ଚାଲିଛନ୍ତି ଦେଖନ୍ତୁ।
ଏତିକି ପିଆଜ ହେଇଯିବ ନା? ହେଇଯିବ।
ତ ସାଙ୍ଗମାନେ, ଫାଇନାଲି ଆମର ଚିକେନ ଦେଖନ୍ତୁ ମୁଁ ପକେଇ ଦେଇଛି, ପୁରା ପକେଇ ଦେଇଛି, ମାନେ କଢ଼ାରେ ପକେଇ ଦେଇଛି। ଦେଖନ୍ତୁ
ଏପଟରେ ଭାତ ବସିଛି।
ଚିକେନ ବର୍ତ୍ତମାନ କଷା ଚାଲିଲା। ଏପଟର ଭାତ ପୁରା ଗବୁ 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 ହେଇ ଫୁଟିକି ଧୂଆଁ ଦେଖୁଛନ୍ତି କେରକ ହେଉଛି। ସେଇ ଜାଗାରେ ମୁଁ ବସିକି ଚାଲିଛି। ତ ଏବେ ଦେଖନ୍ତୁ ଚିକେନ କଲର କେଭଳିଆ ହେଲାଣି। ହେଇଛି ତ? ହେଇଛି କି ନାହିଁ କୁହନ୍ତୁ, ଆପଣ କୁହନ୍ତୁ ହେଇଛି କି ନାହିଁ। ତାପରେ ସ୍ୱାଦ ପରେ ମୁଁ ଯାଇ କହିବି କେମିତି ହେଇଛି। ତ ଆଉ ଅଳ୍ପ ସମୟ ପରେ ରେଡ଼ି ହେଇଯିବ। ସେପଟରେ ଆଳୁ ଭିନ୍ନ ହେଇକି ଅଛନ୍ତି, ମିଶେଇନେ ଆମେ, କାରଣ ଆଉ କିଛି ସମୟ ପରେ ଆମେ ଆଳୁ ମିଶେଇଦେବା। ତାପରେ ଖାଇଲା ବେଳେ ମୁଁ ଆପଣଙ୍କୁ ସେୟାର କରିବି କେମିତି ହେଇଛି। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ରୋଷେଇ ସରିକି ଆମେ ଖାଇବା ପାଇଁ ବସି ହେଇଛେ। ତ ବଢ଼ା ହେଇଛି ଆମର ସବୁ ଦେଖନ୍ତୁ, ଚିକେନ, ଭାତ, ଖଟା, ଲିପୁ, ବାପା ଯାଇ, ଇଏ ଆମର
बड़ो भैया, बड़ो भैया, बड़ो भैया।
ରାଜକୁମାର ବାବୁ।
ରାଜକୁମାର ବାବୁ। ଏପଟରେ ତ ମୁଁ ଆପଣଙ୍କର ରୁଷିଆ। ଚାଲନ୍ତୁ ବାପା ଯାଇ ଖାଇ କୁହ କେରକ ହେଇଛି। आप खाइए।
हाँ
ବହୁତ ଟେଷ୍ଟି। ହଁ, ପୁରା ଦେଶୀ ଟାଇପ୍ ରୋଷେଇ, ଦେଶୀ ପୁରା।
ओनली एकदम हेवी हेवी एकदम
अच्छा, बापा जी रिव्यू ନେଲେ। आप खाइए एकदम ना खाइए। हाँ, अच्छा ଲିପୁ,
ଡିଲିସିୟସ୍।
ଚାଲନ୍ତୁ ଖାଇବା ଏନ୍ଜୟ ନେବା, ତାପରେ ଭେଟ ହବା ଆସନ୍ତାକାଲି।
हेवी हेवी।